ତେଲେଙ୍ଗାନାରେ ନୂଆ ସରକାର। ପ୍ରଥମ ଥର ପାଇଁ ରେବନ୍ତ ରେଡ୍ଡୀଙ୍କ ନେତୃତ୍ୱରେ ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛି କଂଗ୍ରେସ। ହାଇଦ୍ରାବାଦର ଏଲବି ନଗର ଷ୍ଟାଡିୟମରେ ଶପଥ ସମାରୋହ ହେବ। ଦିନ 1 ବେଳେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ରେବନ୍ତଙ୍କ ସହ କିଛି ମନ୍ତ୍ରୀ ମଧ୍ୟ ଶପଥ ନେବେ। ଭଟ୍ଟି ବିକ୍ରମାର୍କଙ୍କ ପାଇଁ ମଧ୍ୟ ତେଲେଙ୍ଗାନାରେ ସୃଷ୍ଟି ହୋଇପାରେ ଉପମୁଖ୍ୟମନ୍ତ୍ରୀ ପଦ। ସେଭଳି 4ରୁ 5 ଜଣ ମନ୍ତ୍ରୀ ଆଜି ଶପଥ ନେଇପାରନ୍ତି। ଶପଥ ସମାରୋହରେ ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା, ରାହୁଲ ଗାନ୍ଧୀଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଇଣ୍ଡିଆ ମେଣ୍ଟ ପକ୍ଷରୁ କିଛି ନେତା ମଧ୍ୟ ଯୋଗଦେବାର ସୂଚନା ରହିଛି। ନିର୍ବାଚନରେ କଂଗ୍ରେସର ବିପୁଳ ବିଜୟ ପରେ ତେଲେଙ୍ଗାନାରେ ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି କଂଗ୍ରେସ। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ କରିବ, ସେ ନେଇ ସସ୍ପେନ୍ସ ଲାଗି ରହିଛି। ଏହାରି ଭିତରେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ଦିଲ୍ଲୀ ଡାକରା ହୋଇଛି। ବସୁନ୍ଧରା ଆଜି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ଗତ ସୋମବାର ଏବଂ ମଙ୍ଗଳବାର ଦଳର ନବନିର୍ବାଚିତ ପ୍ରାୟ 60 ଜଣ ବିଧାୟକ ବସୁନ୍ଧରା ରାଜେଙ୍କୁ ତାଙ୍କ ସିଭିଲ ଲାଇନ୍ସ୍ଥିତ ବାସଭବନରେ ଭେଟିବା ପରେ ଦିଲ୍ଲୀ ଡାକରା ହୋଇଥିବା କୁହାଯାଉଛି। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜସ୍ଥାନରେ କିଏ ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ ଦଳର ସଂସଦୀୟ ବୋର୍ଡ ସ୍ଥିର କରିବ। ତେବେ ତା ପୂର୍ବରୁ ବିଧାୟକ ଦଳ ବୈଠକ ବସିବ। ଅନ୍ୟପକ୍ଷରେ ବିଧାୟକ ଦଳ ବୈଠକ କେବେ ବସିବ, ସେ ନେଇ ବିଜେପି ପକ୍ଷରୁ କିଛି ଘୋଷଣା କରାଯାଇ ନାହିଁ। ବସୁନ୍ଧରା ରାଜେ ପୂର୍ବରୁ ଦୁଇଥର ରାଜସ୍ଥାନର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ଏଥର ମଧ୍ୟ ସେ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। 169ଟି ଆସନରୁ 115ଟିରେ ବିଜେପି ଜିତିଥିବା ବେଳେ କଂଗ୍ରେସ 69ଟି ଆସନ ପାଇଛି। ଦିଲ୍ଲୀରେ ବିଜେପିର ସଂସଦୀୟ ଦଳ ବୈଠକ ବେଳେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭାରତ ମାତା କି ଜୟ ଧ୍ୱନିରେ କମ୍ପିଲା ବାଲଯୋଗୀ ଅଡିଟୋରିୟମ। ତିନିଟି ରାଜ୍ୟରେ ବିପୁଳ ସଂଖ୍ୟାଗରିଷ୍ଠତା ପରେ ବିଜେପିର ବିପୁଳ ବିଜୟ ଏବଂ ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ସମସ୍ତ ବିଜେପି ସାଂସଦ ଉପସ୍ଥିତ ଥିଲେ। ବୈଠକରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲେଶ୍ୱର ଜିଲ୍ଲା ବାହାନଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ କାହାଣୀ ପ୍ରସ୍ତୁତ କରିବା, କଳାକୁ ପ୍ରେରଣା ଦେବା ଏବଂ ଛାତ୍ରଛାତ୍ରୀଙ୍କର ସହ ଖୁସି ସୃଷ୍ଟି କରିବା ଭଳି କାର୍ଯ୍ୟକ୍ରମ କାହାଣୀ କଳା ଖୁସି ପାଳିତ ହୋଇଯାଇଛି। ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆକର୍ଷଣୀୟ school bag, colour box, crayon, art brush ସାମଗ୍ରୀ ଏବଂ ଉପହାର ବଣ୍ଟନ କରାଯାଇଛି। ବାହାନଗା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯଦୁନାଥ ସିଆଲ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ, ରିଲାଏନ୍ସ ଫାଉଣ୍ଡେସନ ଅଧିକାରୀ ଏବଂ ରିଲାଏନ୍ସ ଜିଓ, ରିଲାଏନ୍ସ ରିଟେଲ, ଜିଓ ବିପି ସମେତ ଅନ୍ୟ ଆର୍ଆଇଏଲ୍ ଗ୍ରୁପ୍ କମ୍ପାନୀର କର୍ମଚାରୀ, ସ୍ୱେଚ୍ଛାସେବୀମାନଙ୍କ ସକ୍ରିୟ ଅଂଶଗ୍ରହଣ ଏବଂ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ୟୁନିସେଫ୍ ଏବଂ ଓଏସ୍ଡିଏମ୍ର ମାନସିକ ସ୍ୱାସ୍ଥ୍ୟ ଏବଂ ମାନସିକ ସାମାଜିକ ବିଶେଷଜ୍ଞ ମଧୁମିତା ଦାସ, ମିଳିତ ଜାତିସଂଘ ଇଣ୍ଡିଆ ୟୁୱା ଆଡଭୋକେଟ୍ 2022-24 ସୌମ୍ୟରଞ୍ଜନ ବିଶ୍ୱାଳ ଉପସ୍ଥିତ ଥିଲେ। ସେହିପରି ବଜ୍ରପାତ ସମୟରେ ବିଭିନ୍ନ ସୁରକ୍ଷା କୌଶଳ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି ଛାତ୍ରଛାତ୍ରୀଙ୍କ ପାଇଁ ବଜ୍ରପାତ ନିରାପତ୍ତା କୌଶଳ ଉପରେ ମଧ୍ୟ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଜରୁରୀକାଳୀନ ବିଭାଗ ପ୍ରକଳ୍ପ ଅଧିକାରୀ ଜ୍ୟୋତିର୍ମୟ ବିଶ୍ୱାଳଙ୍କ ଉପସ୍ଥିତିରେ ଓଏସ୍ଡିଏମ୍ର ମାଷ୍ଟର ଟ୍ରେନର ପ୍ରିୟରଞ୍ଜନ ରାଉତ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସୁରକ୍ଷା ଉପାୟ ଏବଂ ବଜ୍ରପାତ ନିରାପତ୍ତା ସ୍ଥିତି ପ୍ରଦର୍ଶିତ କରିଥିଲେ। ସେହିପରି ଆଉ ଏକ ସ୍ୱତନ୍ତ୍ର ଅଧିବେଶନରେ ଛାତ୍ରଛାତ୍ରୀଙ୍କୁ ପରିବେଶ ସଂରକ୍ଷଣ ପାଇଁ ପ୍ରକୃତି ଭିତ୍ତିକ ସମାଧାନ ଉପରେ ମିଳିତ ଜାତିସଂଘ ଇଣ୍ଡିଆ ୟୁୱା ଆଡଭୋକେଟ୍ 2022-24 ସୌମ୍ୟରଞ୍ଜନ ବିଶ୍ୱାଳ ଏକ ସୁସ୍ଥ ଏବଂ ସୁରକ୍ଷିତ ପରିବେଶ ପାଇଁ ହେନ୍ତାଳ ବଣ ସଂରକ୍ଷଣ ଗୁରୁତ୍ୱ ଉପରେ ସୂଚନା ଦେଇଥିଲେ। ଦକ୍ଷିଣ ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଲଘୁଚାପ ଦୁର୍ବଳ ହୋଇଥିବା ବେଳେ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ 3.1 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ ଲାଗି ରହିଛି। ଆଜି କେନ୍ଦୁଝର, ମୟୂରଭଞ୍ଜରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଛି। କୋରାପୁଟର କୋଟପାଡ଼ରେ 64, ହିଞ୍ଜିଳିରେ 59, ଆସ୍କାରେ 58.8 ମିଲିମିଟର, କୁକୁଡ଼ାଖଣିରେ 54 ମିଲିମିଟର, ଝାରସୁଗୁଡ଼ାରେ 48.9 ମିଲିମିଟର, କୋଲାବିରାରେ 57.6 ମିଲିମିଟର, ଲଇକରାରେ 56.4, ଭେଡ଼େନରେ 51.6, ନୂଆପଡ଼ାରେ 44.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ବର୍ଷା ଯୋଗୁଁ ବଦଳିଛି ସହର ପାଗର ମିଜାଜ। 2 ଦିନରେ ତାପମାତ୍ରା 5 ଡିଗ୍ରୀ କମିଛି। କୋହଲା ପାଗ ପ୍ରଭାବରେ ତଳମୁହାଁ ରାଜଧାନୀ ତାପମାତ୍ରା। ଗତ 2 ଦିନ ତୁଳନାରେ ତାପମାତ୍ରା 5 ଡିଗ୍ରୀ କମ୍ ରହିଛି।
ଦାରିଙ୍ଗବାଡ଼ିରେ ଗତକାଲି ସର୍ବୋଚ୍ଚ ଦିନ ତାପମାତ୍ରା 17 ଡିଗ୍ରୀ ହୋଇଛି। ଭୁବନେଶ୍ୱରରେ 23.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାତିର ତାପମାତ୍ରା ବିଶେଷ କରି ହ୍ରାସ ପାଇନାହିଁ। ଆଗାମୀ 5 ଦିନ ଯାଏଁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ।
ଦକ୍ଷିଣ ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ଆଜି ଦୁର୍ବଳ ହୋଇଯାଇଛି। କିନ୍ତୁ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ପାଖାପାଖି 3.1 କିଲୋମିଟର ପର୍ଯ୍ୟନ୍ତ ଏହାର ବ୍ୟାପ୍ତି ରହିଛି। ତା ପ୍ରଭାବରେ ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ବର୍ତ୍ତମାନ ସୁଦ୍ଧା କୋହଲା ପାଗ ଲାଗି ରହିଛି। କିନ୍ତୁ ଅନୁମାନ କରାଯାଉଛି ଆଜିଠାରୁ ଧୀରେ ଧୀରେ ପାଗ ଫିଟିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, କିଛି ଆମର ଯେଉଁ ରହୁଛି ମୟୂରଭଞ୍ଜ, କେନ୍ଦୁଝର, ଏ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ଲାଗି ରହିଛି। ଏଇ ଯେଉଁ ବର୍ଷା ରହୁଛି, ଏ ନିଶ୍ଚିତ ଭାବରେ ଆମର ଯେଉଁ ଧାନ ଯେହେତୁ ଅମଳ ରହିଥିଲା, ଅମଳ ଉପଯୋଗୀ ରହିଥିଲା, ତେଣୁ ବର୍ଷା ପ୍ରଭାବରେ କିଛି ଅଞ୍ଚଳରେ ହୁଏତ ପ୍ରଭାବ ପଡ଼ିଥିବ, ଯେଉଁଟା ଆମେ ପୂର୍ବରୁ ମଧ୍ୟ ସୂଚନା ଜାରି କରିଥିଲୁ। ତେଣୁ ବର୍ତ୍ତମାନ ସମୟରେ ଯଦି ପାଣି ଜମିଛି କୌଣସି ଯେଉଁ ବିଲରେ, ତାକୁ ନାଳି ସାହାଯ୍ୟରେ ଜଳ ନିଷ୍କାସନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ପୂର୍ବରୁ ମଧ୍ୟ ଆମେ ସୂଚନା ଜାରି କରିଥିଲୁ। ଏବଂ ଆଜିଠାରୁ ଧୀରେ ଧୀରେ ବର୍ଷାର ପ୍ରଭାବ କମିଯିବ। ଆସନ୍ତାକାଲିଠାରୁ ପ୍ରାୟ ଆମର ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ ଜାରି କରିଥିଲୁ। ତାପମାତ୍ରା ଦେଖନ୍ତୁ ବିଶେଷ କମି ନାହିଁ, କିନ୍ତୁ ଆମର ଯଦି ଦେଖିବା, ଗତକାଲି ଯଦି ଦେଖିବା, ବାୟୁମଣ୍ଡଳର ଯେଉଁ 0 ଡିଗ୍ରୀ ଉଚ୍ଚତା ଯେଉଁ ରହୁଛି, ସେ ପାଖାପାଖି 5 କିଲୋମିଟର ଉଚ୍ଚତାରେ ରହିଥିଲା ଏବଂ ଯାହା ପ୍ରଭାବରେ ଏହାଠାରୁ ଉପରରେ ଯେଉଁ ବର୍ଷା ହେଇଛି, ତା ପ୍ରଭାବରେ ଆମର ତାପମାତ୍ରା, ଦିନ ତାପମାତ୍ରା ଖସିଥିଲା। ଯଦି ଦେଖିବା, ଦାରିଙ୍ଗବାଡ଼ିରେ 17 ଡିଗ୍ରୀ ସେଲସିୟସ ଦିନ ତାପମାତ୍ରା, ସର୍ବୋଚ୍ଚ ଦିନ ତାପମାତ୍ରା 17 ଡିଗ୍ରୀ ରେକର୍ଡ ହେଇଥିଲା ଗତକାଲି ଏବଂ ଭୁବନେଶ୍ୱର ମଧ୍ୟ 23.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଅର୍ଥାତ୍ ଯେଉଁ 2 ଦିନ ପୂର୍ବରୁ ଯେଉଁ ତାପମାତ୍ରା ରହୁଥିଲା, ସେଥିରେ 5 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ଦିନ ତାପମାତ୍ରା ହ୍ରାସ ପାଇଛି, ଯାହା ପ୍ରଭାବରେ ଆମର ଥଣ୍ଡା ବର୍ତ୍ତମାନ କୋହଲା ପାଗ ସହିତ ସାମାନ୍ୟ ଥଣ୍ଡା ଅନୁଭବ ହେଉଛି। କିନ୍ତୁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେଇନାହିଁ। ଭୁବନେଶ୍ୱର ଆଜି ମଧ୍ୟ 18.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯେଉଁଟା କୋରାପୁଟରେ ମଧ୍ୟ ଦେଖିବା, ଯେଉଁଟା 12 ଡିଗ୍ରୀ ପାଖାପାଖି ରେକର୍ଡ କରାଯାଇଥିଲା, ଆଜି ମଧ୍ୟ 12.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ହଁ, ଆଗାମୀ 4-5 ଦିନରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଅନୁମାନ କରାଯାଉଛି, କାରଣ ଯେଉଁ ମେଘ ଅଛି ହଟିଗଲା ପରେ ହୁଏତ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିପାରେ, କିନ୍ତୁ ଏହା ମାନେ ଯେଉଁଟାକି ବିଶେଷ ପରିବର୍ତ୍ତନର ଅନ୍ତର୍ଭୁକ୍ତ ରହୁଛି।
ରାଜ୍ୟ ସରକାରଙ୍କ ବଡ଼ ଯୋଜନା, ଓଡ଼ିଶାରେ ଖୋଲିବ ହାତୀଙ୍କ ପାଠଶାଳା, ଯେଉଁଠି ହାତୀଙ୍କୁ ତାଲିମ ଦିଆଯିବ। ଏଥିପାଇଁ ବିଭିନ୍ନ ରାଜ୍ୟ ସହ କଥା ଚାଲିଛି। ତାଲିମପ୍ରାପ୍ତ କୁମକି ହାତୀଙ୍କୁ ଆଣି ଜଙ୍ଗଲୀ ହାତୀଙ୍କୁ ତାଲିମ ଦିଆଯିବ। ଆସାମ ଓ କର୍ଣ୍ଣାଟକରୁ କୁଶଳୀ ମାହୁନ୍ତଙ୍କୁ ଆଣି ହାତୀଙ୍କୁ ତାଲିମ ଦିଆଯିବ। ଚନ୍ଦକା, ଶିମିଳିପାଳ, ସାତକୋଶିଆ ଅଭୟାରଣ୍ୟରେ ଥିବା କିଛି ହାତୀଙ୍କୁ ତାଲିମ ଦିଆଯିବ। ଥରେ ହାତୀ ତାଲିମ ନେଇଗଲେ ସେମାନେ ଜଙ୍ଗଲୀ ହାତୀଙ୍କୁ ନିୟନ୍ତ୍ରଣ କରିପାରିବେ। ଉପଦ୍ରବ କରୁଥିବା ବନ୍ୟଜନ୍ତୁଙ୍କୁ ଟ୍ରାଙ୍କୁଲାଇଜ୍ କରାଯିବା ସହ ଜଙ୍ଗଲ ଭିତରେ ପାଟ୍ରୋଲିଂ କରାଯାଇପାରିବ। ଏଥିସହ ଜଙ୍ଗଲ ସୁରକ୍ଷାରେ ବି ତାଲିମପ୍ରାପ୍ତ ହାତୀଙ୍କୁ ନିୟୋଜିତ କରାଯିବ। ଏଣିକି ଛାତ୍ରଛାତ୍ରୀଙ୍କ ପାଇଁ ମାଟ୍ରିକ ବୋର୍ଡ ପରୀକ୍ଷା ହେବ ସହଜ। ଚାପମୁକ୍ତ ହୋଇ ପରୀକ୍ଷା ଦେବେ ପିଲା। ଏଥିପାଇଁ ଖସଡ଼ା ପ୍ରସ୍ତୁତ କରିଛି ଗଣଶିକ୍ଷା ବିଭାଗ। ଶିକ୍ଷାରେ ସଂସ୍କାର ଆଣି ପିଲାଙ୍କ ପାଇଁ ସରଳୀକରଣ ହେବ ପରୀକ୍ଷା ପ୍ରଣାଳୀ। ବୋର୍ଡ ପରୀକ୍ଷାରେ ବେଶ କିଛି ଦିନ ପୂର୍ବରୁ ପିଲାଙ୍କୁ ଯୋଗାଇ ଦିଆଯାଉଛି ନମୁନା ପ୍ରଶ୍ନପତ୍ର। ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟରେ ଗୋଟିଏ ଲେଖାଏଁ ସେଟ୍ ନମୁନା ପ୍ରଶ୍ନପତ୍ର ପଠାଯାଇଛି। ବାର୍ଷିକ ପରୀକ୍ଷାରେ ସମାନ ଢଙ୍ଗର।